ପବିତ୍ର ମକର ସଂକ୍ରାନ୍ତି ଅବସରରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଏନେଇ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ପବିତ୍ର ମକର ସଂକ୍ରାନ୍ତି ଅବସରରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଆଜି ଶ୍ରଦ୍ଧାଳୁମାନଙ୍କର ନାହିଁ ନଥିବା ଭିଡ଼ ଜମିଛି। ପ୍ରଶାସନ ପକ୍ଷରୁ କରୋନା କଟକଣା ପାଇଁ ଥିବା କଟକଣା ସତ୍ତ୍ୱେ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି। ତେବେ ଆଜି ମକର ବେଢ଼ା ପରିକ୍ରମାର ଯେଉଁ ପରମ୍ପରା ରହିଛି ମନ୍ଦିରରେ, ସେଥିପାଇଁ ଶ୍ରଦ୍ଧାଳୁମାନେ ଏଠି ଭିଡ଼ କରିଛନ୍ତି। ତେବେ କ'ଣ ସେ ମକର ବେଢ଼ା ପରିକ୍ରମା, ଏଇ ନୀତିକାନ୍ତି କିପରି ହୁଏ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିର ସେବକ ପ୍ରତିନିଧି ବଳରାମ ସୁଆର। ଆମେ ତାଙ୍କଠୁ ଜାଣିବା ପାଇଁ ଚାହିଁବା, ଆଜ୍ଞା, ମକର ବେଢ଼ା ଯେଉଁ ପରିକ୍ରମା କରାଯାଏ ଶ୍ରୀଜୀଉମାନଙ୍କର, ତାର କ'ଣ ନୀତିକାନ୍ତି ରହିଛି, କ'ଣ ଆର ବ୍ୟବସ୍ଥା?
ଆଜି ହେଉଛି ମକର ସଂକ୍ରାନ୍ତି। ଠାକୁରଙ୍କ ମାସକ ସାରା ରାତି 3ଟା 4ଟାରୁ ପହଡ଼ ଫିଟିକିନି ନୀତିଗତି ସମ୍ପୂର୍ଣ୍ଣ ରୂପେ କରାଯାଇଥାଏ। କିନ୍ତୁ ଆଜି ଆଉ ଟିକେ ବେଳାବେଳି ଯେଉଁ ଯେମିତି ହେବାର କଥା ସେସବୁ ନୀତିକାନ୍ତି ବଢ଼ି ଧୂପ ବର୍ତ୍ତମାନ ସୁଦ୍ଧା ଧୂପ ବସିଛି।
ତେବେ ଆଜି କେମିତି ଦେଖୁଛନ୍ତି ଭିଡ଼ ମନ୍ଦିରରେ ଶ୍ରଦ୍ଧାଳୁମାନେ?
ମନ୍ଦିରର ଭିଡ଼ ନାହିଁ ନଥିବା ଭିଡ଼, ନାହିଁ ନଥିବା ଭିଡ଼। ଲାଇନ୍ ଲାଗି ପ୍ରଶାସନିକ ଯେଉଁ ଲାଇନ୍ ରଖିଛି ରଥ ଦାଣ୍ଡ ଦିହରେ, ଆଉ ଏ ପାଖରେ ଏ ଦୁର୍ଗା ଦେବୀଙ୍କ ଆଗ ଇଏ ନେଇ ଏମାନେ ଧାଡ଼ି ଲାଗିଛି, ହଜାର ହଜାର ଲୋକ ଧାଡ଼ିରେ ଠିଆ ହେଇଛନ୍ତି, ଆପଣମାନେ ଦେଖିପାରିବେ।
ଆପଣ ଟିକେ ଅଟକାଇବା ପାଇଁ ଚାହିଁବେ। ଆପଣ ଦେଖୁଥିଲେ ଯାହା ଆମକୁ ଦେଉଥିଲେ ସୂଚନା ଯେ କିଭଳି ଭାବରେ ମନ୍ଦିରର ନୀତିକାନ୍ତି ଆଜି ରହିଛି। ତେବେ ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେଉଁ ଶ୍ରଦ୍ଧାଳୁମାନେ, ଆପଣ ଦେଖୁଥିବେ ଏଠି ଧାଡ଼ିରେ, ମୋ ପଛପଟେ ଠିକ୍ ଧାଡ଼ି ଲାଗିଛି ଶ୍ରଦ୍ଧାଳୁମାନଙ୍କର, ଯାହା କହୁଥିଲେ ଏ ଧାଡ଼ି ଦେଇକି ଲୋକମାନେ ଭିତରକୁ ଯାଉଛନ୍ତି, ଶ୍ରଦ୍ଧାଳୁମାନେ ଭିତରକୁ ଯାଉଛନ୍ତି। ତେବେ ଏ ଧାଡ଼ି ପ୍ରାୟ 1 କିଲୋମିଟରରୁ ଅଧିକ ବ୍ୟାପୀ, ଏମିତିକି ରଥ ଦାଣ୍ଡରୁ ଧାଡ଼ି ଲାଗି ରହିଛି। ତେବେ ଜଣେ ପରେ ଜଣେ ଭିତରକୁ ଯାଉଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଆସୁଛନ୍ତି। ତେବେ ଆମ ସହିତ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଆମେ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା, ତାଙ୍କଠୁ ଜାଣିବା ଯେ କିଭଳି ଭାବରେ ସେମାନେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜ୍ଞା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଧାଡ଼ିରେ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, ଆପଣ କେତେବେଳୁ ଧାଡ଼ିରେ ଛିଡ଼ା ହେଲେ?
ନା, ସଦା ତ ଦୀର୍ଘ 9 ମାସ ହେଲାଣି ବନ୍ଦ ରହିଥିଲା ଆମର ମନ୍ଦିର, ଯାହା ଖୋଲିଲା ଧନ୍ୟବାଦ ଠାକୁରଙ୍କୁ ଦେବୁ ଆମେ, କାହିଁକିନା ଯେଉଁଭଳି ଭାବେ ଆମେ ଅପେକ୍ଷାରେ ରହିଥିଲୁ ତାର ବି ପୂର୍ଣ୍ଣତା ହେଇଛି। ଆଉ ଦ୍ୱିତୀୟ କଥା, ଆମେ ଘଣ୍ଟା ହେଲାଣି ବି ଲାଇନରେ ଛିଡ଼ା ହେଇଛୁ।
ଶୃଙ୍ଖଳିତ ଭାବେ ଦର୍ଶନ ହେଉଛି?
ଆଜ୍ଞା।
ଠିକ୍ ଅଛି। ଆଜ୍ଞା, ଆପଣ କ'ଣ କହିବେ? ଜଣାଣ
ମନରେ ତ ବହୁତ କିଛି ଅଛି, ତାଙ୍କୁ ତ ଜଣା, ଆଉ ଆମେ ଆଉ କ'ଣ କହିବୁ କିଛି।
ଆଜି ଧାଡ଼ିରେ ଛିଡ଼ା ହେଇଛନ୍ତି ଦର୍ଶନ ପାଇଁ, କେତେ ସମୟ ଛିଡ଼ା ହେଲେ?
ଆଜ୍ଞା ଆଜ୍ଞା, ଏଇ ଘଣ୍ଟାଏ ହେଲେ ଛିଡ଼ା।
କେତେ ସମୟ ଛିଡ଼ା ହେଲେ? ଆଜି ମନରେ ବହୁତ ଖୁସି?
ବହୁତ ଖୁସି, ବହୁତ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯାହା ସୂଚନା ଦେଉଥିଲେ ଯେ ମନରେ ଆଜି ବହୁ ଖୁସି, ବହୁ ଶ୍ରଦ୍ଧା ସେମାନଙ୍କ ଭିତରେ। ଦୀର୍ଘ 9 ମାସ ବ୍ୟବଧାନ ପରେ ଏଭଳି ଏକ ସୁଯୋଗ ଶ୍ରଦ୍ଧାଳୁଙ୍କୁ ମିଳିଛି। ଭକ୍ତ ଭଗବାନଙ୍କ ଭିତରେ ଯେଉଁ ବ୍ୟବଧାନ ଥିଲା, ପାଚେରୀ ଥିଲା, ତା ତୁଟି ଯାଇଛି। ତେବେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କରୋନା କଟକଣା ପାଇଁ, କରୋନା ଯେଉଁ ରହିଛି ନିୟମ, ସେଥିପାଇଁ ବଳଦେବଜୀଉ ମନ୍ଦିରରେ ଆଜି ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି। ତେବେ ଗଲାକାଲି ମଧ୍ୟ କଟକଣା ଥିଲା। ଗଲାକାଲି ରାତି 8:30ରୁ 10:30 ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ କଟକଣା ଲାଗିଥିଲା। ସେପରି ଆଜି ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଏ କଟକଣା ଲାଗିଛି ଏବଂ ଏହି ସମୟ ମଧ୍ୟରେ ମକର ବେଢ଼ା ପରିକ୍ରମା କରାଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ଚାଲିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।